ସରକାରୀ ବାବୁ ପରିଚୟ ଦେଇ ଅନଲାଇନରେ ଲକ୍ଷାଧିକ ଟଙ୍କା ଠକେଇ। ନୂଆପଡ଼ା କୋମନା ଥାନା ତରବୋଡ଼ ଫାଣ୍ଡିରେ ହୋଇଛି ଏଭଳି ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି ସାହାଜାଟ ଏବଂ ଗଡ଼ଗଡ଼ ବାହାଳି ଗାଁ ଲୋକେ। ସେମାନଙ୍କର ଅଭିଯୋଗ, କିଛିଦିନ ତଳେ 3 ଜଣ ବ୍ୟକ୍ତି ନିଜକୁ ସରକାରୀ ବାବୁ ପରିଚୟ ଦେଇ ଅନଲାଇନ୍ ମାଧ୍ୟମରେ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା କରାଇଦେବା ପାଇଁ ଆସିଥିବା କହିଥିଲେ। ଏହାପରେ ସେମାନେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ନମ୍ବର ସହ ଟିପ ଚିହ୍ନ ବି ନେଇଥିଲେ। ଲୋକମାନେ ଆଶା କରିଥିଲେ ଭତ୍ତା ଟଙ୍କା ଅନଲାଇନରେ ଆସିଯିବ, କିନ୍ତୁ ଆକାଉଣ୍ଟ ଚେକ୍ କଲା ପରେ ଜଣାପଡ଼ିଲା ସେଥିରୁ ସେମାନଙ୍କର ହଜାର ହଜାର ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ଟଙ୍କା ଫେରସ୍ତ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମେ ଯାଇକରି ସେନ ଅନଲାଇନ୍ କରିନୁ। 22 ତାରିଖ ଦିନ ଅଧା କରିଥିଲେ, ମୁଁ 23 ତାରିଖ ଦିନ କଲି। ଆଧାର କାର୍ଡ଼, ପାସବୁକ୍ ଆରୁ ସେ ଆମର ଜୁନା ଏଇଟା ଆଜ୍ଞା BPL card ଧରିକରି ଗଲୁ। ସେନ ଖାଲି ଦେଖି ଦେଉଥାନ୍ ଆର୍ ପକେଇ ଦେଉଥାନ୍, ଆରୁ ଆଙ୍ଗ୍ଠି ଚିହ୍ନା ଏକା ଯାରଟା ହେଲେ ବି ଅଧା ଘଣ୍ଟା ଘଣ୍ଟେ ତକ୍ ଚେପେଇକରି ରଖିଲେ। 10 ତାରିଖ ଦିନ ବ୍ୟାଙ୍କକେ ଆସିଲି ପଇସା ବାହାର କରବାର୍ ଲାଗି ଯେ 1400 ମୁଇଁ ହରଡ଼ ଚାଷରଟା ପଡ଼ିଥିଲା ଯେ ଉଠାଲି, ଆରେ ତମର 10,000 ଟଙ୍କା ବାହାରୁ ଉଠେଇଛ ବୋଲେ ମୋତେ।
ଜିଲ୍ଲା ପ୍ରଶାସନ ସଚେତନ ନେଇ କରବା ଲାଗି ଲୋକମାନେ ଏମିତି ଠକେଇ ହେଇଛନ୍। ଆଗାମୀ ଦିନରେ ଯଦି ଏମିତି ଫେର୍ ଠକେଇ ହେବାର ବାରି ଲାଗୁଛେ ନେଇ ହୁଅନ୍, ଯଦି ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରମୁ, ଚକାଜାମ କରମୁ, ହଙ୍ଗାମା ଜୋରଦାର କର୍ମା।
ତଦନ୍ତ ଚାଲିଛେ, ତଦନ୍ତରେ ଅତି ଶୀଘ୍ର ବାହାର କରାଯିବ ଆଉ ଯିଏ ଦୋଷୀ ନିଶ୍ଚିତ ଭାବରେ ତାର ଆକ୍ସନ୍ କରା।